ଭାଇ, ପ୍ରଥମ କିସ୍ତି ତ ଆମକେ ମିଲିଗଲା, ଇ 2 ନମ୍ବର କିସ୍ତି କେବକେ ଠାନୁ ଆରମ୍ଭ ହଉଛେ ବୋଲିକରି ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍। ଆର୍ ଆମେ କେନ୍ତା କରି ପଇସାଟା ଜଲ୍ଦି ପାଇପାରମୁ, ସେ ବିଷୟରେ ମୁଇଁ ଆପଣକେ ଜଣାବି। ଆଉ ସେଥି ପୂର୍ବରୁ ଆମର ଚ୍ୟାନେଲରେ ଯଦି ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲ୍ ଗୋଟେ ଲାଇକ୍ ସେଭ୍ କରିଦେବେ। କାରଣ ଲାଇକ୍ ସେଭ୍ କରିଦେଲେ ଏନ୍ତା ଭିଡ଼ିଓ ବନାବା ଲାଗି ଆମକେ ବହୁତ ସାରା ମୋଟିଭେଟ୍ ମିଲ୍ସି ଆଜ୍ଞା। ତ ଏବେ ଦେଖମା, ଘରର ଉପରେ ଯଦି ଆମେ ଆଲୋଚନା କର୍ମା, ତେବେ ଆଜ୍ଞା ଆମର ରହୁଛେ ଟୋଟାଲ 269 ବା ଫୁଟ, ବର୍ଗ ଫୁଟ, ଯେନ୍ଟାକି 25 ବର୍ଗ ମିଟର ବୋଲି କୁହାଯାଏସି। ଇ ଭିତରେ କାଣା ହଉଛେ ନା, ଆପଣଙ୍କର ଘରଟା ଏତ୍କି ଏରିଆ ଭିତରେ ଆପଣଙ୍କ ଘରଟା ବନାବାକେ ପଡ଼ବା। ଇ ଭିତରୁ କେତେଟା ଆଜ୍ଞା ମାନଙ୍କର ଘରଟା ଅଲରେଡ଼ି ୱାର୍କ ଅର୍ଡ଼ରଟା ପାଇସାରିଛନ୍, ଆର୍ କେତେଟା ଆଜ୍ଞା ମାନେ ୱାର୍କ ଅର୍ଡ଼ରଟା ଏପତେ ବି ନେଇ ପାଇବା। ତାଲ ଦେଖମା ବୋଲେ ବହୁତ ସାରା ଆଜ୍ଞା ମାନକେ ହଇରାଣ ହେବାକେ ପଡ଼ୁଛେ। ତ ବିଭିନ୍ନ ପ୍ରକାର ସମସ୍ୟା ଆଗରୁ ବହୁତ ସାରା ଆମେ ଭିଡ଼ିଓ ଅପଲୋଡ଼ କରିଛୁ। ତ ଆପଣମାନେ ବେଟର୍ ହେବା ନିଜର ବ୍ଲକ୍ ସହିତ ଯୋଗାଯୋଗ କରନ୍, କିମ୍ବା ନିଜର ନାଁଟା ମିସମ୍ୟାଚିଂ ଅଛି ବୋଲେ ଆପଣମାନେ ନେଇ ପାଇପାରନ୍, କିମ୍ବା ଆପଣମାନେ ସେକେଣ୍ଡ ଥରରେ ବି ଆପଣମାନେ ପାଇପାରିବେ, ଯେନ୍ଟାକି ମଙ୍ଗଳବାରରୁ ବୁଧବାର ଭିତରେ ଆପଣମାନେ ଆରାମସେ ଘର ୱାର୍କ ଅର୍ଡ଼ରଟା ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଯଦି କୌଣସି ଅସୁବିଧା ଅଛି, ନିହାତି ଭାବରେ ବ୍ଲକ୍ ସହିତ ଯୋଗାଯୋଗ କରିବେ। ତାର ସଙ୍ଗେ ସଙ୍ଗେ ଆପଣମାନେ ଯେତିକି ବି ଡକୁମେଣ୍ଟର ଭୁଲ ଭାଲ ଥାଇପାରେ, ସେଥିଲାଗି ଆପଣମାନେ 2-3 ଦିନ ବି ଲେଟ୍ ହେଇପାରେ। ନେକ୍ସଟ ପେଜ୍ରେ ଆପଣମାନେ ଆଉ ଥରେ ବି ଇନଷ୍ଟଲମେଣ୍ଟର ୱାର୍କ ଅର୍ଡ଼ର ବି ପାଇପାରନ୍। ପହଲା ଏଇ ପଇସା ଦେଖମା। ପଇସା ଆପଣ ଯେନ୍ ସେଣ୍ଟ୍ରିଂ ଦେଖୁଛନ୍, ଇ ସେଣ୍ଟ୍ରିଂ ହେଉଛି 2 ନମ୍ବର ଇନଷ୍ଟଲମେଣ୍ଟ। 2 ନମ୍ବର ଇନଷ୍ଟଲମେଣ୍ଟ ଯଦି ଆମେ ଆଲୋଚନା କର୍ମା, ତେବେ ତାହେଲେ ଆପଣଙ୍କ ଅଛି 65,000 ଟଙ୍କା ଆପଣମାନେ ପାଇପାରିବେ। ତ ଏଇଟା କେନ୍ ଏରିଆରେ ଜଲ୍ଦି ହେବା ନା, ଆପଣ ଯେତ୍କି ଜଲ୍ଦି ଘରଟା ବନାବେ ଆଜ୍ଞା। ମନେ କରାଯାଉ ଏବେ କାଣା କରୁଛନ୍, ଆପଣଙ୍କର ଅଞ୍ଚଳରେ ଯଦି ଘରଟା ବନଉଛନ୍, କିନ୍ତୁ ସରପଞ୍ଚ ଆଜ୍ଞା ମାନେ କିମ୍ବା ସେ ଯେନ୍ VLW ଆଜ୍ଞା ମାନେ ସେନେ ଥିବେ, ଆପଣକେ କହିବେ, ଆମେ ସବକରଟା ଏକାମାଡ଼େ ହଉ ଆର୍ ଏକାମାଡ଼େ ଆପଣଙ୍କର ଡକୁମେଣ୍ଟଟା ପଠାମୁ ବୋଲିକରି କହିବେ ଆଜ୍ଞା। କେନ୍ତା କହିବେ ନା, ଆପଣ ଗାଁରେ ଯେନ୍ 50ଟା ଲୋକର ଘର ହେଇଛେ, ସେ ଘରକେ କାଣା କରସନ୍ ନା, ସବକର ଫଟୋକେ ଗୁଟେ ମାଡ଼େ ଉଠେଇକରି ବ୍ଲକ୍କେ ନେଲା ଆମକେ ସୁବିଧା ହେସି ବୋଲିକରି କହିବେ ଆପଣକେ। ତ ମନେ ରଖନ୍, ତ ଆପଣ ସିଧା କାଣା କରିବେ, ଆପଣଙ୍କର GRS, ଆପଣଙ୍କର ଯେନ୍ VLW ଆଜ୍ଞା ଅଛନ୍ ଆରୁ ସରପଞ୍ଚ ଆଜ୍ଞା ଅଛନ୍, ସେମାନକେ ଡାଇରେକ୍ଟ ତାଙ୍କର ଫୋନ୍ ନମ୍ବର ବି ରଖି ପକନ୍। କାଁ ଯେ ଆପଣ ସୁବିଧା ଅସୁବିଧାରେ କାମରେ ଆସବା, ଯେହେତୁ ଆପଣଙ୍କର ପଞ୍ଚାୟତର ସେମାନେ ଅଛନ୍, ତ ବେଟର୍ ହେବା। ଆରୁ ଯେନ୍ ଜିଓଟେକ୍ର ଯେନ୍ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନଙ୍କର ବ୍ଲକ୍ର ନମ୍ବର ବି ରଖିବା ଲାଗି ଚେଷ୍ଟା କରିବେ। କାରଣ ଏଇ ନମ୍ବର ରଖବା ଦ୍ୱାରା ଆପଣ କାଣା ବେନିଫିଟ୍ ହେବା ଦେଖନ୍। ପହଲା ଆପଣଙ୍କର ସରପଞ୍ଚ କିମ୍ବା VLW ଯଦି ଆପଣଙ୍କ ଘର ବନାବେ, ଛାତ ଲେବୁଲ୍ ଆପଣ ମନେ କରାଯାଉ ଯୋଉ ମାସେ ଭିତରେ ହଉ, ଆପଣଙ୍କ ଧର 20 ଦିନ ଭିତରେ ହଉ, ମାସେ ଭିତରେ ହଉ, ଯଦି ଆପଣ ଛାତ ଲେବୁଲ୍ ଯଦି ଆରମ୍ଭ କରିଦେଉଛନ୍, ଇ ସମୟ ଭିତରେ ଯଦି ଆପଣଙ୍କର ଅସୁବିଧା ହେଉଛି, ମାନେ ଏତ୍କି ଲେବୁଲ୍ ଉଠେଇ ଦେଇକରି ଯେନ୍ ଛାତ ଲେବୁଲ୍ ଆପଣମାନେ ଦେଖୁଛନ୍, ଏଇ ଛାତ ଲେବୁଲ୍ ଉଠେଇ ଦେଲା ପିରିୟଡ଼ରେ ଆପଣଙ୍କର ଫଟୋ ଘିଚିବା କଥା। ସେ ଟାଇମ୍ରେ ଯଦି ଫଟୋ ଘିଚିବା ଲାଗି ସେମାନେ ନେଇ ଆସିବେ କିମ୍ବା ଫଟୋ ଘିଚି ବି ଦେବେ ଆର୍ ବ୍ଲକ୍ରେ ନେଇ ପଠାବେ ବୋଲେ, ଆପଣ ଯେନ୍ GRS number ରଖିଥିବେ, ଜିଓଟେକ୍ର ନମ୍ବର, ଜିଓଟେକ୍ ଆଜ୍ଞା ମାନେ ଯେନ୍ କରସନ୍, ସେମାନଙ୍କର ନମ୍ବର ରଖିଥିବେ, ସେମାନଙ୍କୁ ଫୋନ୍ କରିକି ଜଣାଇ ପାରବେ। ଯଦି ବି ଇ କାମଟା ନାଇଁ କରବେ ବୋଲେ, ସିଧା ଆପଣ ଫଟୋ ଘିଚିକରି ସାଙ୍ଗେ ସାଙ୍ଗେ ନିକେ ଆପଣ ନିଜର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ବିଭାଗ ଗୋଟେ ଅଛି, ଯେନ୍ଟାକି ବ୍ଲକ୍ ଅଫିସରେ, ମନେ ରଖନ୍, ପ୍ରଧାନମନ୍ତ୍ରୀ ଗ୍ରାମୀଣ ବିକାଶ ଯୋଜନା ବୋଲି ଗୋଟେ ଅଫିସ୍ ଅଛେ, ଯେନ୍ଟାକି ଆପଣ ନିଜର ବ୍ଲକ୍ରେ ରହିବା ଆଜ୍ଞା। ସେ ଅଫିସରେ ନିଜର ଡକୁମେଣ୍ଟ ଦେଲା ପରେ ବି ଆପଣମାନେ ସାଙ୍ଗେ ସାଙ୍ଗେ 65,000 ଟଙ୍କା ପାଇପାରିବେ। ଆଉ ମନେ ରଖନ୍, ଇଟା ଯେନ୍ତା ସବକେ ପଡ଼ଲା, ହେନ୍ତା ଗୁଟେ ସଙ୍ଗେ ଆମେ 40,000 ଟଙ୍କା ପାଇମୁ ପାଇଥିଲେ, ହେନ୍ତା ଇଟା ବି ଆମେ ଯେନ୍ଟାକି 65,000 ଟଙ୍କା ସମସ୍ତକେ ମିଳିବା ଏନ୍ତା ଭାବୁଛନ୍, ଏଇଟା ସବୁ ବେକାର କଥା ଆଜ୍ଞା। କେନ୍ତା ବେକାର? ଦେଖନ୍, ଆପଣ ଏରିଆ ଯେତେ ଜଲ୍ଦି ଆପଣ ଘରଟା ଆରମ୍ଭ କରିପାରିବେ, ଯେତେ ଜଲ୍ଦି ଆପଣ ଘରଟା ବନେଇ ପାରବେ, ତାପରେ ଯାଇକରି ଆପଣମାନେ ଯେନ୍ 65,000 ଟଙ୍କା ଆପଣମାନେ ଖାତାକେ ପଳେଇ ଆସିବା। ତ ଏଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛେ ଯେ ଆପଣମାନଙ୍କ ଯେତେ ବି ଇ ଭଳିଆ ଅସୁବିଧା ନାଇଁ ହେବା ଦରକାର। ଆର୍ ବହୁତ ସାରା କମେଣ୍ଟ ହଉଛି, ଆଜ୍ଞା, ନେକ୍ସଟ ଇନଷ୍ଟଲମେଣ୍ଟ ଆମେ କେବେ ପଇସା ପାଇମା? ନେକ୍ସଟ ଇନଷ୍ଟଲମେଣ୍ଟ ଯେତେ ଜଲ୍ଦି ଆପଣ ଘରଟା ଆରମ୍ଭ କରିପାରିବେ, ଯେତେ ଜଲ୍ଦି ସେଣ୍ଟ୍ରିଂ ଲେବୁଲଟା ଆପଣମାନେ ଆରମ୍ଭ କରିପାରିବେ, ସେ ସମୟ ଭିତରେ ହିଁ ଆପଣମାନେ ଘରର ପଇସାଟା ପାଇପାରିବେ, ମାନେ 65,000 ଟଙ୍କା ଆପଣମାନେ ପାଇବେ। ତ ଏଇ ପାଇଲା ପିରିୟଡ଼ରେ ଯଦି ଆପଣ କୌଣସି ଅସୁବିଧା ହେଉଛି, ନିହାତି ଭାବରେ ବ୍ଲକ୍କେ ଯାଇକରି ନିଜ ଡକୁମେଣ୍ଟଟା ସବମିଟ୍ କରିବେ। ଡକୁମେଣ୍ଟ ବୋଇଲେ କେନ୍ଟା? ଆପଣ ଯେନ୍ ଘରର ଫଟୋ, ସେଟା ନେଇକରି ଆପଣମାନେ ସବମିଟ୍ କରବା ଲାଗି ଚେଷ୍ଟା କରିବେ। ନହେଲେ ଜିଓଟେକ୍ର ଯେନ୍ ଆଜ୍ଞା ମାନେ ଆସିଥିଲେ, ସେ ଆଜ୍ଞା ଫୋନ୍ ଫାନ୍ କରି ବି ଆପଣମାନେ ପଠାଇ ଦେଲା ପରେ ଡକୁମେଣ୍ଟ ଆରାମସେ ପାଇପାରିବେ। କିନ୍ତୁ ମନେ ରଖନ୍, ସବୁ ଜିଲ୍ଲାକେ କେବେ ବି ଗୋଟେ ଡେଟ୍ରେ 65,000 ଟଙ୍କା ନେଇ ମିଲେ ଆର୍ କଦାପି ନେଇ ମିଲେ ଆଜ୍ଞା। କାଁ ଯେ ନେଇ ମିଲେ? ଆପଣମାନେ ଏଇ ୱାର୍କ ଅର୍ଡ଼ର ଦେଖିଲା ନା, ମୁଇଁ ବହୁତ ସାରା ଭିଡ଼ିଓ ଆଗରୁ ବନେଇଥିଲି ଯେ ଆପଣ ୱାର୍କ ଅର୍ଡ଼ରଟା ଆଜ୍ଞା ସବୁ ଜିଲ୍ଲାକେ ଗୋଟେ ଡେଟ୍ରେ ନେଇ ମିଲେ ବୋଲି ମୁଇଁ କହିଥିଲି ଆପଣକେ। ବହୁତ ପୁରୁଣା, ଆପଣ ଯଦି ଆମର ପୁରୁଣା ସବସ୍କ୍ରାଇବର, ନିହାତି ଭାବରେ ବୁଝିସାରିଥିବେ। ଆପଣ କହିଥିଲି କି ନାଇଁ? କହିଥିଲି ଆଜ୍ଞା ଯେ ସବୁ ଡେଟ୍ରେ ସମସ୍ତେ ୱାର୍କ ଅର୍ଡ଼ର ନେଇ ପାଉନ୍ ବୋଲିକରି, ବହୁତ ଥିବଲା ବାକି ଥିବା ବୋଲି କହିଥିଲି। ଠିକ୍ ଇଟା ବି ନିକେ ଯେତେ ଜଲ୍ଦି ଯେନ୍ ଆଜ୍ଞା ମାନେ ଘରଟା ଆରମ୍ଭ କରିପାରିବେ, ସେ ଆଜ୍ଞା ମାନେ ଆରାମସେ ଇଜିଲି ଯେନ୍ଟାକି ପଇସା ପାଇବାରେ ସୁବିଧା ହେବେ। ତ ଆପଣ କାଁ ଯେ ଦେଖମା ବୋଲେ ମୁଇଁ ଆପଣଙ୍କୁ ଫୋର୍ସ ତ ନେଇ କରିପାରେ ଘର ଜଲ୍ଦି ବନା ହବ ବୋଲିକରି, କାଁ ଯେଟା ହଉଛି ଚାଷର ସିଜନ୍। ତବ ବି ଆପଣମାନେ ଟିକେ ଟାଇମ୍ ବାହାର କରିକି ଘରଟା ଚେଷ୍ଟା ଯେତେ ଜଲ୍ଦି ସରାବା ଲାଗି ଚେଷ୍ଟା କରନ୍। ତ କାଁ ଯେ ଆପଣମାନଙ୍କ ଗଭର୍ଣ୍ଣମେଣ୍ଟର ସୁବିଧା ପାଇ ଯେନ୍ଟାକି ଆପଣମାନେ 20,000 ଟଙ୍କା ପାଇପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଆମ ଚ୍ୟାନେଲକୁ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା।